ନିଶ୍ଚିତ ଭାବରେ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ଗୋଟେ ହେଉଛି ରାଜ୍ୟରେ ବିଦ୍ୟୁତ ଆମର 70 ଭାଗ, 72 ଭାଗ ହେଉଛି ଓଡ଼ିଶାର ଯାହା ବାହାରୁଛି, ପ୍ରଡକ୍ସନ୍ ହେଉଛି। କୋରାପୁଟ ଅବିଭକ୍ତ ଜିଲ୍ଲାର 72 ଭାଗ ହେଉଛି ବିଦ୍ୟୁତ ଆମେ ଦେଉଛୁ ରାଜ୍ୟକୁ, କିନ୍ତୁ ଆମ ଗାଁ ପାଖରେ କରେଣ୍ଟ ନାହିଁ। ଏବଂ ଖଣି ଖାଲଚ ନାଲକୋଠୁ ଆରମ୍ଭ କରି, ହିଣ୍ଡଲକୋଠୁ ଆରମ୍ଭ କରି, ବେଦାନ୍ତଠୁ ଆରମ୍ଭ କରି ସବୁ ଯେତେ ଇଣ୍ଡଷ୍ଟ୍ରି ଚାଲୁଛି ଆମ ଜିଲ୍ଲାର ଖଣି ଖାଲା ଖଣି ନେଇକି ସେମାନେ ଚଲାଉଛନ୍ତି, କିନ୍ତୁ ଆମ ଜିଲ୍ଲା ପିଲାଙ୍କୁ ନିଯୁକ୍ତି ନାହିଁ। ଶିକ୍ଷକଠୁ ଆରମ୍ଭ କରି ପିଉନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ପିଲାଙ୍କୁ ନିଯୁକ୍ତି ନାହିଁ। ବିଇଡ଼ି ସିଟି ଟ୍ରେନିଂ କୋରାପୁଟ ଜିଲ୍ଲା ପିଲାଙ୍କ ପାଇଁ ନାହିଁ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେ ଆରମ୍ଭରୁ, ଦେଶ ସ୍ୱାଧୀନତାଠୁ ଆରମ୍ଭ କରି ଆଜି ସୁଦ୍ଧା କୋରାପୁଟ ଜିଲ୍ଲାକୁ ଅବହେଳା କରି କରି ଆସିଛନ୍ତି। ବିଧାନସଭାରେ ଏକଥା ମୁଁ ବାରମ୍ବାର ଉଲ୍ଲେଖ କରିଛି, ଯଦି କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ପ୍ରାଧାନ୍ୟତା ଦିଆ ନଯିବ, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ ଏବଂ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ, ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଆମେ ଦାବି କରୁଛୁ, କରିବୁ ଏବଂ ଆସନ୍ତା ଦିନରେ ଆନ୍ଦୋଳନ ହେବ ବୋଲି ମୁଁ କହିଛି। ଏବଂ ନହେଲେ 10,000 ଯୁବକ ବାହାରିବେ, ନକ୍ସଲରେ ମିଶିବା କଥା, ଏକଥା ବି ଉଲ୍ଲେଖ କରିଛି। କିନ୍ତୁ ଆଜି ଜୟରାମ ପାଙ୍ଗି ଯେଉଁ କଥା କହିଛନ୍ତି, ମୁଁ ଅନେକାଂଶରେ ତାଙ୍କୁ ସମର୍ଥନ କରୁଛି, ଅଧିକାଂଶ ପଏଣ୍ଟରେ ମୁଁ ତାଙ୍କ ସହମତ ନୁହଁ। ଆମେ ଲଢ଼ୁଥିବୁ ଆମ ଜିଲ୍ଲା ପାଇଁ। ଆଜି ଇନ୍ଦିରା ଆବାସ ଜିଲ୍ଲା ପାଇଁ ଚାରିଆଡ଼େ କୋଷ୍ଟାଲ ଏରିଆ ଜିଲ୍ଲା, କୋଷ୍ଟାଲ ଏରିଆରେ ଇନ୍ଦିରା ଆବାସ ଆସିଲା, ଆମ ଜିଲ୍ଲା ପାଇଁ ନାହିଁ। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, ଉଭୟ ଆମକୁ ଅବହେଳା କରି କରି ଆସିଛନ୍ତି। ସେଥିପାଇଁ ଅଧିକାଂଶ ଜାଗାରେ ମୁଁ ଜୟରାମ ପାଙ୍ଗିକି ସହଯୋଗ କରିଛି, କରିବି ଏବଂ ସେ ଯେଉଁ କଥା ନିଷ୍ପତ୍ତି ରାଜନୀତିରୁ ଉର୍ଦ୍ଧ୍ୱ ରହିବାକୁ କରିବେ, ମୁଁ ତାଙ୍କୁ ସ୍ୱାଗତ କରୁଛି।
ସାର୍, ସେ ବିଜେପି ଦଳରେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।